ନବବର୍ଷରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହରର ବିଭିନ୍ନ ମନ୍ଦିରମାନଙ୍କରେ ମହାବିଷୁବସଂକ୍ରାନ୍ତି, ପଣାସଂକ୍ରାନ୍ତି ଓ ଶ୍ରୀହନୁମାନଜୟନ୍ତୀ ପାଳିତ ହେଉଥିବା ଦେଖିବାକୁ ମିଳିଛି। ବର୍ଷସାରା ଅନୁଷ୍ଠିତ ହେଉଥିବା ଦେବାଦେବୀଙ୍କ ପୂଜାପର୍ବ ମଧ୍ୟରୁ ଏହି ଦିନଟିକୁ ଅଞ୍ଚଳର ଜନସାଧାରଣ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ଅଞ୍ଚଳବାସୀଙ୍କ ଦ୍ୱାରା ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆନନ୍ଦପୁର ସହରର ମୁକ୍ତିତୀର୍ଥ ଆନନ୍ଦଧାମ ଶ୍ରୀ ପଞ୍ଚମୁଖୀ ସିଦ୍ଧ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଓ ଯଜ୍ଞକର୍ମ ହୋଇଥିବା ବେଳେ ମୁକ୍ତିତୀର୍ଥ ଆନନ୍ଦଧାମରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ପଣା ବିତରଣ କରାଯାଇଥିଲା। ସେହିପରି ଆନନ୍ଦପୁର ଉପକାରାଗାର ହନୁମାନ ମନ୍ଦିରଠାରେ ଉପକାରାଗାର କର୍ମଚାରୀଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ଅଭଡ଼ା ପଣା ବିତରଣ କରୁଥିବା ଦେଖିବାକୁ ମିଳିଛି। ଆଜିର ଏହି ଦିନରେ ସାରା ରାଜ୍ୟରେ ନୂଆବର୍ଷ, ମହାବିଷୁବସଂକ୍ରାନ୍ତି, ପଣାସଂକ୍ରାନ୍ତି ଓ ଶ୍ରୀହନୁମାନଜୟନ୍ତୀ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଆନନ୍ଦପୁରରେ ଥିବା ହନୁମାନ ପ୍ରେମୀ ଭକ୍ତଙ୍କୁ ଏକ ଭାଇଚାରା ଭାବେ ବାନ୍ଧି ରଖିଥିବା ଦେଖିବାକୁ ମିଳିଛି। ଏହି ପବିତ୍ର ଦିବସ ଅବସରରେ ସହରର ବହୁ ହନୁମାନ ପ୍ରେମୀ ଭକ୍ତଙ୍କ ଦ୍ୱାରା ରାଲି ଶୋଭାଯାତ୍ରା ମଧ୍ୟ ଦେଖିବାକୁ ମିଳିଥିଲା। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.